ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ଅନୁଗୁଳ ତରଫରୁ ଶାସ୍ତ୍ରୋକ୍ତ ବିଧିରେ ଏହି ଚୈତ୍ର ଶୁକ୍ଳ ପ୍ରତିପଦକୁ ରାଷ୍ଟ୍ରୀୟ ନବବର୍ଷ ମହୋତ୍ସବ ପାଳନ କରାଯାଇଥାଏ। ସନାତନ ସିଦ୍ଧାନ୍ତ ଶାସ୍ତ୍ରୀୟ କାଳଗଣନା ଅନୁଯାୟୀ ଆଜକୁ ମିଶାଇ 197,29,49,125 ବର୍ଷର ଭାବେ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଉଅଛି ବୋଲି ଆୟୋଜକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଦିବସକୁ ପ୍ରତ୍ୟେକ ଭାରତୀୟ ଶ୍ରଦ୍ଧା ଓ ଗର୍ବର ସହିତ ପାଳନ କରନ୍ତୁ। ଗୃହର ପ୍ରାଙ୍ଗଣକୁ ଗୋମୟରେ ଲିପି ଝୋଟି ଚିତା ମୁରୁଜରେ ଚିତ୍ରିତ କରି ପୂର୍ଣ୍ଣକୁମ୍ଭ, ଆମ୍ବତୋରଣ, କଦଳୀ ଗଛ ଇତ୍ୟାଦି ସ୍ଥାପନ ପୂର୍ବକ ସ୍ୱଗୃହକୁ ଆଲୋକରେ ସଜାଇବା ସହିତ ନବବର୍ଷ ଦିନ ପ୍ରାତଃ ସ୍ନାନ ପୂର୍ବକ ସପରିବାର ପ୍ରଦୀପ ପ୍ରଜ୍ୱଳନ କରି ନବବର୍ଷକୁ ସ୍ୱାଗତ କରିବା ପାଇଁ ସମିତି ତରଫରୁ ଆହ୍ୱାନ କରାଯାଇଥିଲା। ଶେଷରେ ସନ୍ଧ୍ୟାରେ ଏକ ଧର୍ମସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ପାଶ୍ଚାତ୍ୟ ବିମୁଖୀ ନ୍ୟସ୍ତ ସ୍ୱାର୍ଥଗୋଷ୍ଠୀ ବିଧର୍ମୀମାନଙ୍କ ଚକ୍ରାନ୍ତରୁ ନିବୃତ୍ତ ହୋଇ ସେବା, ସଦ୍ଭାବ, ସଂକୀର୍ତ୍ତନ, ସତ୍ସଙ୍ଗ, ସଂଗୋଷ୍ଠୀ ମାଧ୍ୟମରେ ସୁସଂସ୍କୃତ, ସୁଶିକ୍ଷିତ, ସୁରକ୍ଷିତ, ସୁସମ୍ପନ୍ନ, ସେବା ଧର୍ମ ନିୟନ୍ତ୍ରିତ, ପକ୍ଷପାତ ବିହୀନ, ଶୋଷଣ ବିନିର୍ମୁକ୍ତ, ସର୍ବହିତପ୍ରଦ ସୁସ୍ଥ ସମାଜ ସଂରଚନା ପୂର୍ବକ ଭାରତକୁ ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠିତ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବା ଉଚିତ ବୋଲି ମଞ୍ଚାସୀନ ଅତିଥିମାନେ ପ୍ରକାଶ କରିଥିଲେ। କୌଣସି ଦେଶର ପ୍ରାଣତତ୍ତ୍ୱ ସେ ଦେଶର ସଂସ୍କୃତି ଓ ପରମ୍ପରା ମଧ୍ୟରେ ନିବାସ କରିଥାଏ। ଯଦି ସଂସ୍କୃତି ଓ ପରମ୍ପରା ଜୀବିତ ରହେ, ତେବେ ସେ ଦେଶକୁ କୌଣସି ଶତ୍ରୁ ଦେଶ ଶାସନ କରିବାର ସାହସ କରେ ନାହିଁ। ସଂସ୍କୃତି ଓ ପରମ୍ପରାର ମୂଳ ସ୍ରୋତ ହେଉଛି ସେ ଦେଶର ଇତିହାସ, ଶିକ୍ଷା ଏବଂ ସେ ଦେଶର ଭାଷା ଓ ସାହିତ୍ୟ। ଭାରତବର୍ଷର ଇତିହାସରେ ବିଦେଶୀମାନଙ୍କ ସହ ସଂଘର୍ଷ କରିବାରେ 2 ସହସ୍ରରୁ ଉର୍ଦ୍ଧ୍ୱ ବର୍ଷ କଟିଛି। ଏହା ଭିତରୁ ଛଅଟି ବିଦେଶୀ ଜାତି ଭାରତବର୍ଷର ସଂସ୍କୃତି ଓ ପରମ୍ପରାର ସବୁ ଅଙ୍ଗ ଉପାଙ୍ଗକୁ ବିକୃତ କରିବାର ସୁଅବସର ପାଇଥିଲେ, ତାହାର ମୂଳ ସ୍ୱରୂପକୁ ବଦଳାଇ ଦେଇଥିଲେ। ଏଣୁ ଆମ ମୂଳତତ୍ତ୍ୱକୁ ଫେରି ପାଇବାକୁ ହେଲେ ରାଷ୍ଟ୍ରୀୟ ନବବର୍ଷ ପାଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ପୁରୀ ଗୋବର୍ଦ୍ଧନ ପୀଠର ସନ୍ଥ ସଂଯୋଜକ ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ତିରୁପତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ, ସମ୍ମାନିତ ଅତିଥି ଭାବେ ତିରୁପତି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଜ୍ଞାନରଞ୍ଜନ ପଣ୍ଡା ଓ ପୁରୀ ଗୋବର୍ଦ୍ଧନ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ମାର୍ଗଦର୍ଶକ ପଣ୍ଡିତ ମାତୃପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତିର ସଭାପତି ହେମନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକାର୍ଯ୍ୟକୁ ସମିତିର ସମ୍ପାଦକ ପଣ୍ଡିତ ରୋହିତ କୁମାର ଦାସ ପରିଚାଳନା କରିଥିଲେ। ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତିର ତରଫରୁ ପୂର୍ବାହ୍ନ 5ଟା 30 ସମୟରେ ଶୈଳଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର 22 ପାହାଚରେ ସୂର୍ଯ୍ୟ ପୂଜା, ସାମୂହିକ ପ୍ରଦୀପ ପ୍ରଜ୍ୱଳନ ଓ ସୁନ୍ଦରାକାଣ୍ଡ ପାଠ ପୂର୍ବକ ରାଷ୍ଟ୍ରୀୟ ନବବର୍ଷକୁ ସ୍ୱାଗତ କରାଯାଇଥିଲା।
ରାଷ୍ଟ୍ରୀୟ ନବଦିବସ ପାଳନ ହେଉଛି, ଏଥିପାଇଁ କେମିତି କଣ କାର୍ଯ୍ୟକ୍ରମ ରହିଛି?
ସନାତନ ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭୁଲି ଯାଇ ବିଗତ କେତେ ବର୍ଷ ତଳୁ ଆରମ୍ଭ ହୋଇଥିବା ବିକୃତ ପରମ୍ପରାକୁ ଆମେ ଆଦରି ନେଇଛେ। 197,29,49,125ତମ ନବବର୍ଷ ଆଜି ପାଳନ କରୁଛି ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି। ଆମେ ବିଲୁପ୍ତ ହୋଇଥିବା ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ମନେ ପକାଇବା ପାଇଁ ଏ ପରମ୍ପରା କରୁଛେ। ଏହି ହେଉଛି ଭାରତୀୟ ନବବର୍ଷ, ଇଏ ହେଉଛି ହିନ୍ଦୁ ନବବର୍ଷ, ଇଏ ହେଉଛି ରାଷ୍ଟ୍ରୀୟ ନବବର୍ଷ। ସନାତନ ହିନ୍ଦୁ ଏହାକୁ ଭୁଲିବା କଥା ନୁହେଁ। ଜାନୁଆରୀ 1ରେ ପୌଷ ମାସରେ କୌଣସି ଶୁଭ କାର୍ଯ୍ୟ ହୁଏନି। ଆଜି ଦିନ ଯିଏକି ହେଉଛି ରାଷ୍ଟ୍ରୀୟ ନବବର୍ଷ, ଆଜି ଦେବତା ପୂଜନ, ନବବସ୍ତ୍ର ପରିଧାନ କରିବା, ନବବସ୍ତ୍ରକୁ ସମସ୍ତେ ପାଳନ କରିବା। ଏଇ ଦିନରେ ସମସ୍ତଙ୍କୁ ମନେ ପକାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।